ମାଁ ଗଙ୍ଗାବାହିନୀଙ୍କ ଘଟଯାତ୍ରା ସମାପନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ଅନୁଷ୍ଠିତ ମାଁ ଗଙ୍ଗାବାହିନୀଙ୍କ ଘଟଯାତ୍ରା ମଙ୍ଗଳ ରାତି ବୁଧ ପାହାନ୍ତିରେ ସମାପନ ହୋଇଯାଇଛି। ଏହି ଯାତ୍ରା ଗ୍ରାମରେ 7 ଦିନ ଧରି ଚାଲିଥିବା ବେଳେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ଏଥିଲାଗି ଗ୍ରାମରେ ଚଳଚଞ୍ଚଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେହିପରି ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମା କରାଯାଇ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭିଡ଼ ଜମୁଥିଲା। ମାଙ୍କ ଦର୍ଶନ ଲାଗି ଏପରିକି ସୀମାନ୍ତ ଆନ୍ଧ୍ରପ୍ରଦେଶର ବହୁ ଗ୍ରାମାଞ୍ଚଳବାସୀ ଏହି ପୂଜାର୍ଚ୍ଚନାରେ ଯୋଗ ଦେଉଥିଲେ। ମାନସିକଧାରୀମାନେ ଦିନରେ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ଗ୍ରାମାଞ୍ଚଳ ପରିକ୍ରମା କରୁଥିଲେ। ଏହି ବେଶଭୂଷା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା। ଆଜି ପାହାନ୍ତିଆରୁ ମାଙ୍କୁ ବିଦାୟ ସମ୍ବର୍ଦ୍ଧନା ସମୟରେ ବାଜା ବାଜଣାର ତାଳେ ତାଳେ ଝୁମିଥିଲେ ଶ୍ରଦ୍ଧାଳୁମାନେ। ମା ଗଙ୍ଗା ବାହିନୀଙ୍କ ଏହି ଯାତ୍ରା ପ୍ରତ୍ୟେକ 5 ବର୍ଷ ଅନ୍ତରାଳେ ହେଉଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗୁରାଣ୍ଡି ଥାନା ପୋଲିସ ମୁତୟନ ହୋଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର,